ଏଇ ବିଷୟରେ ମା ବି ମୋର କଥା ହେଇ ଟକ୍ ଟୁ ହର୍ ପ୍ଲିଜ, ଭଲ ହବ।
ନାଇଁ, ଆପଣ କହୁନାହାନ୍ତି।
ମୁଁ ଅଭିଯୋଗ ଦେଇନି ନା।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ତାଙ୍କୁ ମେଣ୍ଟାଲି ଫିଜିକାଲି ହାରାସ କରୁଥିଲେ, ଟର୍ଚର କରୁଥିଲେ।
ଟକ୍ ଟୁ ମାଇ ମଦର ନା।
ମାନେ ଆପଣ କହୁନାହାନ୍ତି ଆପଣଙ୍କ ନାଁରେ ଆଲିଗେସନ?
ମିଛ, ମିଛ ଆଜ୍ଞା। ମିଛ।
ଯୋଉ ଧର୍ମ ଚେଞ୍ଜ କରିବା କଥା ସେ କହୁଛନ୍ତି।
ସେ ବାପ୍ତିଜମ ବି ନେଇନାହାନ୍ତି। ଆମ ସବୁ ଧର୍ମକୁ ଭଲ ପାଉ। ମୋର ଭଜନ ଆପଣ ଶୁଣିଲେ? ମୁଁ ସବୁ ଗାଇଲି ନା ନାଇଁ?
ଆପଣ ତାଙ୍କୁ ପ୍ରେସର କରୁଥିଲେ ଯେ ଧର୍ମ ଚେଞ୍ଜ କରନ୍ତୁ?
ବିଲକୁଲ ନାହିଁ। କାହିଁକି ପ୍ରେସର କରିବି? କାହିଁକି ପ୍ରେସର କରିବି?
ଆପଣ 10 ଲକ୍ଷ ଟଙ୍କା ଥରେ, 5 ଲକ୍ଷ ଟଙ୍କା ଥରେ ଏମିତି ନେଇଛନ୍ତି। ଆପଣ କୁହନ୍ତୁ। ହଁ।
ମୁଁ କିଏ ଆଜ୍ଞା?
ଆପଣ 10 ଆପଣ କୁହନ୍ତୁ କିଏ ଆମେ।
ମୁଁ କିଏ? ମୋ ନାଁ କିଏ? ମୋ ନାଁ କଣ?
କହୁନାହାନ୍ତି ଆପଣ।
ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ, ମୁଁ ବହୁତ ଖୁସିରେ ଅଛି। 10 ଲକ୍ଷ କଣ କରିବି?
ଆଜ୍ଞା, ଆପଣ ଟଙ୍କା ମାଗିନାହାନ୍ତି, ସବୁ ମିଛ।
ବିଲକୁଲ ଆଜ୍ଞା, ମିଛ। ଆରେ ୟାର, କାହିଁ ମାରିବି? ମର୍ଡର ନା କଣ?
ନାଇଁ, ଆପଣ ଯେ ଏତେ ପରେ ଯେ ଆପଣଙ୍କର ମାନେ ମ୍ୟାରେଜ ଲାଇଫ ଠିକ ଠାକ ଥିଲା, ହଠାତ୍ କଣ ଏମିତି ଇସ୍ୟୁ ହେଲା ଯେ ଆପଣଙ୍କ ୱାଇଫ ଆସିକି ଥାନାରେ ହାଜର ହେଲେ, ଏମିତି ଆପଣଙ୍କ ନାଁରେ ଆଲିଗେସନ ଦେଲେ?
ରୁହନ୍ତୁ।
ହଁ, କୁହନ୍ତୁ।
ମୁଁ ଆପଣଙ୍କୁ ସେଇ 2 ଦିନ ମୋ ଡିସିଜନ ମୁଁ ଦେଇଦେଇଛି। 2 ଦିନର ଡିସିଜନ ମୁଁ 2 ଦିନର ଡିସିଜନ ସେମାନେ ନେବେ ଆଉ କହିବେ ବୋଲି ଆପଣ ଆସିବେ, ଆନ୍ସର ଦେବି ମୁଁ।
ନିହାତି ଭାବରେ ସବୁ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ହ୍ୟୁମାନ ଏବଂ ବିଶେଷ ଭାବରେ ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ସବୁ ଅଭିଯୋଗ ହେଉଛି ମିଛ ଏବଂ ତାଙ୍କୁ କୌଣସି ପ୍ରକାର ସେ ଯୌତୁକ ଦାବି କରିନାହାନ୍ତି। ଲୋକଙ୍କର ଭଲ ପାଇବା ତାଙ୍କ ସହିତ ରହୁଛି ଏବଂ ଯେଉଁ ସବୁ ଅଭିଯୋଗ ତାଙ୍କ ପତ୍ନୀ ତାଙ୍କ ଉପରେ ଲଗାଉଛନ୍ତି ତାହା ହେଉଛି ମିଥ୍ୟା। ତେବେ ପୁଣି ଥରେ ଆସନ୍ତୁ ଶୁଣିନେବା ହ୍ୟୁମାନ କ'ଣ କହୁଛନ୍ତି ତାଙ୍କ ପକ୍ଷରେ।
ଏଇ ବିଷୟରେ ମା ବି ମୋର କଥା ହେଇ ଟକ୍ ଟୁ ହର୍ ପ୍ଲିଜ, ଭଲ ହବ।
ନାଇଁ, ଆପଣ କହୁନାହାନ୍ତି।
ମୁଁ ଅଭିଯୋଗ ଦେଇନି ନା।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ତାଙ୍କୁ ମେଣ୍ଟାଲି ଫିଜିକାଲି ହାରାସ କରୁଥିଲେ, ଟର୍ଚର କରୁଥିଲେ।
ଟକ୍ ଟୁ ମାଇ ମଦର ନା।
ମାନେ ଆପଣ କହୁନାହାନ୍ତି ଆପଣଙ୍କ ନାଁରେ ଆଲିଗେସନ?
ମିଛ, ମିଛ ଆଜ୍ଞା। ମିଛ।
ଯୋଉ ଧର୍ମ ଚେଞ୍ଜ କରିବା କଥା ସେ କହୁଛନ୍ତି।
ସେ ବାପ୍ତିଜମ ବି ନେଇନାହାନ୍ତି। ଆମ ସବୁ ଧର୍ମକୁ ଭଲ ପାଉ। ମୋର ଭଜନ ଆପଣ ଶୁଣିଲେ? ମୁଁ ସବୁ ଗାଇଲି ନା ନାଇଁ?
ଆପଣ ତାଙ୍କୁ ପ୍ରେସର କରୁଥିଲେ ଯେ ଧର୍ମ ଚେଞ୍ଜ କରନ୍ତୁ?
ବିଲକୁଲ ନାହିଁ। କାହିଁକି ପ୍ରେସର କରିବି? କାହିଁକି ପ୍ରେସର କରିବି?
ଆପଣ 10 ଲକ୍ଷ ଟଙ୍କା ଥରେ, 5 ଲକ୍ଷ ଟଙ୍କା ଥରେ ଏମିତି ନେଇଛନ୍ତି। ଆପଣ କୁହନ୍ତୁ। ହଁ।
ମୁଁ କିଏ ଆଜ୍ଞା?
ଆପଣ 10 ଆପଣ କୁହନ୍ତୁ କିଏ ଆମେ।
ମୁଁ କିଏ? ମୋ ନାଁ କିଏ? ମୋ ନାଁ କଣ?
କହୁନାହାନ୍ତି ଆପଣ।
ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ, ମୁଁ ବହୁତ ଖୁସିରେ ଅଛି। 10 ଲକ୍ଷ କଣ କରିବି?
ଆଜ୍ଞା, ଆପଣ ଟଙ୍କା ମାଗିନାହାନ୍ତି, ସବୁ ମିଛ।
ବିଲକୁଲ ଆଜ୍ଞା, ମିଛ। ଆରେ ୟାର, କାହିଁ ମାରିବି? ମର୍ଡର ନା କଣ?
ନାଇଁ, ଆପଣ ଯେ ଏତେ ପରେ ଯେ ଆପଣଙ୍କର ମାନେ ମ୍ୟାରେଜ ଲାଇଫ ଠିକ ଠାକ ଥିଲା, ହଠାତ୍ କଣ ଏମିତି ଇସ୍ୟୁ ହେଲା ଯେ ଆପଣଙ୍କ ୱାଇଫ ଆସିକି ଥାନାରେ ହାଜର ହେଲେ, ଏମିତି ଆପଣଙ୍କ ନାଁରେ ଆଲିଗେସନ ଦେଲେ?
ରୁହନ୍ତୁ।
ହଁ, କୁହନ୍ତୁ।
ମୁଁ ଆପଣଙ୍କୁ ସେଇ 2 ଦିନ ମୋ ଡିସିଜନ ମୁଁ ଦେଇଦେଇଛି। 2 ଦିନର ଡିସିଜନ ମୁଁ 2 ଦିନର ଡିସିଜନ ସେମାନେ ନେବେ ଆଉ କହିବେ ବୋଲି ଆପଣ ଆସିବେ, ଆନ୍ସର ଦେବି ମୁଁ।